OSSC ହେଇଗଲା, OPSC ହେଇଗଲା କିମ୍ବା OSSSC ତରଫରୁ ହେଇଗଲା, ଯେତେ ବି ଏକ୍ଜାମ୍ ହେଇଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ, ସବୁଥିରେ କିଛି ନା କିଛି ଆପଣଙ୍କର ପୋଷ୍ଟ ବିକ୍ରି ହେଇଛି କି ସବୁ ପୋଷ୍ଟ ବିକ୍ରି ହେଇଛି ତାହା ଏବେ କହିବା ଅସମ୍ଭବ। କାରଣ ଆପଣମାନେ ଯଦି ଆଜିର ପେପର ଦେଖିବେ, ଯେକୌଣସି ପେପର ଦେଖିପାରନ୍ତି, ସମ୍ବାଦର ପେପର ଦେଖିପାରିବେ, ତ ସେଥିରେ ଆପଣ ଦେଖିବେ ମେନସନ୍ କରାହେଇଛି ଆପଣଙ୍କର ପିଓ ଚାକିରି ଯେଉଁ ହେଇଛି, ତାର ଯେଉଁ ଅଡ଼ିଓ ଭାଇରାଲ୍ ହେଇଛି, 8ରୁ 18 ଲକ୍ଷରେ ବିକ୍ରି ହେଉଛି, ସେ କଥା ବିରଞ୍ଚି କଥା ଚାପି ଦେଇଥିଲେ, ସବୁ ବହୁତ ସାରା କଥା ମେନସନ୍ ଅଛି, ଆପଣମାନେ ଚାହିଁଲେ ସେଠୁ ଦେଖିପାରିବେ। ଠିକ୍ ଅଛି, ସେସବୁ ମୁଁ ଆପଣଙ୍କୁ ପଢ଼ି ପେପର ଶୁଣାଇବା କଥା ନାହିଁ। ତେବେ କଥା ହେଉଛି ଏଠି ଆପଣମାନେ ପିଓର ଯେଉଁ ପୋଷ୍ଟ କହୁଛନ୍ତି, ପିଓ ପୋଷ୍ଟ ଆପଣମାନେ ଦେଖିଥିବେ ଯେଉଁ ରିଟିନ୍ ଏକ୍ଜାମ୍ କରାହେଇଛି, ଠିକ୍ ଅଛି, ତାର କ୍ୱେଶ୍ଚନ୍ର ଲେବୁଲ୍କୁ ଯଦି ଦେଖିବେ, ସିଲାବସ୍କୁ ଟୋଟାଲ୍ ଆପଣଙ୍କର କ'ଣ ଫଲୋ କରାଯାଇନି। ଠିକ୍ ଅଛି, କାହିଁକି ଫଲୋ କରାଯାଇନି ଆଉ ଏତେ ଇଜି କ୍ୱେଶ୍ଚନ୍ କାହିଁକି ବନାଗଲା? ତ ଆପଣମାନଙ୍କ ସବୁ ମାଇଣ୍ଡକୁ ଗୋଟେ ସେଟ୍ କରିବା ପାଇଁ କ'ଣ ନା ବହୁତ ଇଜି କ୍ୱେଶ୍ଚନ୍ ଥିଲା, କଟ୍ ଅଫ୍ କେତେ ଯିବ ଆଉ କଟ୍ ଅଫ୍ କେତେ ଯିବ ଆପଣମାନେ ସବୁ ଦେଖିଥିବେ, ସବୁ ଚ୍ୟାନେଲ୍ ଆପଣମାନଙ୍କ ସବୁ ବଡ଼ ବଡ଼ ଚ୍ୟାନେଲ୍ ଶୁଣିବାକୁ ପାଇଲେ 160 ପ୍ଲସ୍। ତ ଆପଣଙ୍କ ମାଇଣ୍ଡ ସେଟ୍ ହେଇଗଲା 160 ପ୍ଲସ୍। ଯେତେବେଳେ ଆପଣଙ୍କ ରେଜଲ୍ଟ ବାହାରିବ, ଆପଣମାନେ ଭାବିବେ ଯେତେ ଭଲ ପିଲା ବି କୁହନ୍ତୁ 160 ପ୍ଲସ୍ ରଖିବା ପିଲା ବହୁତ କମ୍। ଠିକ୍ ଅଛି, ମୁଁ ବି ଆପଣଙ୍କର ଯେଉଁମାନେ ଭଲ ପିଲା ସେମାନଙ୍କ ସହିତ ଅବଜର୍ଭ କରିଛି, ମାନେ ସତ କହିବା ପିଲା। ଠିକ୍ ଅଛି, ତ ମାଇଣ୍ଡକୁ ଏମିତି ଏବେ ଏନଭାରମେଣ୍ଟକୁ ତିଆରି କରିଦିଆହେଇଛି, ସେମାନେ ଏଭରେଜରୁ ବି ଲୋ ପିଲା ସେମାନେ ବି କହୁଛନ୍ତି 150 ପ୍ଲସ୍, ମାନେ କେତେ ରଖିଛନ୍ତି 150 ପ୍ଲସ୍, ସେ କଥା ଅଲଗା। କିନ୍ତୁ ଯେତେବେଳେ କଟଅଫ୍ ଯିବ, ଯେଉଁ ର୍ୟାଙ୍କ ଆପଣମାନେ କହିଲେ ସେଇ ର୍ୟାଙ୍କରେ ଯିବ। କାହିଁକି ନା ପୋଷ୍ଟ ଗୁଡ଼ିକ ବିକ୍ରି ହେଇଯାଇଛି ଅଲରେଡ଼ି। ଠିକ୍ ଅଛି, ଏ କଥା ଆଗରୁ ଆମେମାନେ କହୁନଥିଲେ, କାହିଁକି ନା ଏହାର କିଛି ପ୍ରୁଫ୍ ନଥିଲା। ଠିକ୍ ଅଛି, ଏବେ ପ୍ରୁଫ୍ ସବୁ ଆସିଯାଇଛି, ଜେଇ ଏକ୍ଜାମ୍ଠୁ ଆପଣଙ୍କ ପ୍ରୁଫ୍ ଆସିଯାଇଛି। ୟା ପୂର୍ବରୁ ସେମିତି ଏବେ ବୋଲି ପ୍ରୁଫ୍ ନୁହେଁ, ଆଗରୁ ଆପଣଙ୍କ ଯେତେ ବିରଞ୍ଚି ଧରା ପଡ଼ିଥିଲା, କଥାକୁ ଦବେଇ ଦିଆଯାଇଥିଲା ବହୁତ ସାରା। ଆପଣମାନଙ୍କ ଏପରେ ଯଦି ଯିବେ ପୂର୍ବରୁ ଆପଣଙ୍କର ଟିଚର୍ ରିକ୍ରୁଟମେଣ୍ଟ ଯେଉଁ ହେଇଥିଲା, ଦୁଇଥର ତିନିଥର ଯେଉଁ ବାହାରିଲାଣି, ଥାର୍ଡ଼ ଏଥର ବାହାରିଲା, ଦୁଇଥର ଯାକ ସେମିତି ହେଇଥିଲା ପ୍ରୋସେସ୍। ଏଥର ବି ଆପଣ ଦେଖିଥିବେ ସେସବୁ ଜିନିଷ ସବୁ କିଛି ଆପଣ ସେଇଆ ହେଉଛି, ଅଡ଼ିଓ ସବୁ କିଛି କେସ୍ ହୁଏ, ସବୁ ହୁଏ। OPSCରେ ବାରମ୍ବାର ଆପଣ ଶୁଣୁଥିବେ ଏସ୍ର ହେଉଛି। ଏଥର ତ ଆପଣଙ୍କର ଯାହା ହେଲା ମାନେ ପୁରା ବ୍ୟତିକ୍ରମ, ତା ପୂର୍ବଥର ବିକିଥିଲେ, ପିଲା ଯାଇକି ଷ୍ଟ୍ରାଇକ୍ କରିଥିଲେ। ତ ଏସବୁ କଥା ଆପଣଙ୍କ OPSC ଏଏସ୍କୁ OPSC ହେଇଗଲା କିମ୍ବା ଆପଣଙ୍କର SSC, ଏମାନଙ୍କୁ କିଛି ଫରକ ପଡ଼ୁନି, କାରଣ ସେମାନଙ୍କୁ ଲାଗୁଛି ଏସବୁ ଗୋଟେ ନର୍ମାଲ୍ ଜିନିଷ। ତ ସୋସିଆଲ୍ ମିଡ଼ିଆରେ ଆଜିକାଲି ତ ଏମିତି ସବୁ କଥା ଉଠୁଛି, ତାଙ୍କୁ କିଛି ଲାଗୁ ହିଁ ନାହିଁ। ଠିକ୍ ଅଛି, କିନ୍ତୁ ଏଠି ଯେଉଁ ଦଲାଲ କଥା କୁହାହେଉଛି, ଦଲାଲ ମାନେ ସକ୍ରିୟ ଅଛନ୍ତି, ସେମାନେ ପୋଷ୍ଟକୁ ବିକ୍ରି କରୁଛନ୍ତି ସବୁବେଳେ। ଗୋଟେ ନେଉଛି ଟ୍ୱିଟର ହ୍ୟାଣ୍ଡେଲ୍ ଆସିକି ଆପଣମାନଙ୍କର ଦେଖିଥିବେ, ଅଭିଶାପ ଟ୍ୱିଟ୍ କରିଦେଇଥିବେ, ଆପଣମାନଙ୍କର ନିଜର ଟ୍ୟାଲେଣ୍ଟ ପାଇବେ। ଏସବୁ କଥାରେ ଦୂରେଇ ରୁହନ୍ତୁ। ଠିକ୍ ଅଛି, ଦୂରେଇ ରୁହନ୍ତୁ କହୁଛନ୍ତି, ଅର୍ଥାତ୍ ସେଠି ସ୍ୱଚ୍ଛତା ଅଛି ମାନେ ଅସ୍ୱଚ୍ଛତା ହିଁ ଅଛି ବା ସେଇଠି ହିଁ କରପ୍ସନ୍ ଚାଲିଛି। ଆଉ ଦଲାଲ ଏଠି କିଏ? ଦଲାଲ ଆପଣମାନଙ୍କର ଯେଉଁ ଆସୁଛନ୍ତି, ଠିକ୍ ଅଛି, ସେମାନଙ୍କୁ କୁହାଯାଉଛି ବାହାର ଓଡ଼ିଶା ବାହାରୁ ଥିଲେ, ସେମାନେ କ'ଣ ବାହାରୁ ଆସିକି ଏଇଠୁ କ୍ୱେଶ୍ଚନ୍ ଆପଣମାନଙ୍କ ଘରୁ ଆସି ପଶିକି ନେଇଗଲେ? ତ ସବୁ ଦଲାଲ କହିଲେ, ଦଲାଲ ଏଠି କେହି ନୁହନ୍ତି, ଦଲାଲ ହେଉଛନ୍ତି ସେ ଅଫିସର ମାନେ। ତ ୟାକୁ ଅନ୍ୟ ଆପଣମାନଙ୍କର ମିଡ଼ିଆ ମାନେ କହିବାକୁ ପଛାନ୍ତୁ କି ଅନ୍ୟ କେହି କହିବାକୁ ପଛାନ୍ତୁ, କିନ୍ତୁ ଇଏ ହେଉଛି କ୍ଲିଅର୍ କଥା। ଠିକ୍ ଅଛି, ଦଲାଲ କହିଲେ ଏଠି କେହି ନୁହନ୍ତି, ଦଲାଲ କହିଲେ ସେଇ ଯେଉଁମାନେ ଏଠି ଜବ୍ କଣ୍ଡକ୍ଟ କରୁଛନ୍ତି, ଯେଉଁମାନେ ପୁରା ଉପର ସ୍ତରରେ ଅଛନ୍ତି ସେଇମାନେ। ଠିକ୍ ଅଛି, ଏଠି ଆପଣ ଯିବେନି ଯେ ପୁରା ଲୋ ସ୍ତରକୁ, ପୁରା ଉପର ସ୍ତର ଯେଉଁମାନେ ଅଛନ୍ତି ସେଇମାନେ ଲେବୁଲରେ ଅଛନ୍ତି, ସେଇମାନେ କରୁଛନ୍ତି। ଇଲେକ୍ସନ୍ ପାଇଁ କହୁଛନ୍ତି ଯଦି କଲେକ୍ସନ୍ ହେଉଛି, ତାହେଲେ ହଁ କଲେକ୍ସନ୍ ହେଉଛି। ଯଦି ଆପଣମାନଙ୍କର ସେଇଠି ଯେଉଁମାନେ ବଡ଼ ବଡ଼ ଅଫିସର ଅଛନ୍ତି, ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ଏକ୍ଜାମକୁ କଣ୍ଡକ୍ଟ କରୁଛନ୍ତି, ଯେଉଁ ବଡ଼ି OSSC ହେଇଯାଉ, OPSC ହେଇଯାଉ, OSSS ହେଇଯାଉ, ହଁ ସେଇମାନେ କରପ୍ସନ୍ କରୁଛନ୍ତି, ଏଥିରେ ସତ୍ୟତା ଅଛି। 2,60,000 ପୋଷ୍ଟ ଆପଣଙ୍କ ବାହାରିଛି, କିଏ ପାଇବ? ତ ଯେଉଁମାନେ ପଇସା କଲେକ୍ସନ୍ କରି ରଖିଛନ୍ତି, ଆପଣ ଯେଉଁମାନେ ଦେବେ, ଆପଣଙ୍କର ପଇସା ଦେବେ, ସେମାନେ କଲେକ୍ସନ୍ କରିବେ, ଜବ୍ କରିବେ। କ'ଣ ସବୁ ପୋଷ୍ଟ ବିକ୍ରି ହେଉଛି? ଆମେ ବର୍ତ୍ତମାନ କହିପାରିବା ହଁ ସବୁ ପୋଷ୍ଟ ବିକ୍ରି ହେଉଛି। ତାଙ୍କୁ ଯେତେ ପୋଷ୍ଟ, ଯେତେ ପିଲା ମିଳିପାରିବେ, ଯେତେ ଜଣ ଦେଇପାରିବେ ଆପଣଙ୍କର 15 ଲକ୍ଷରୁ 18 ଲକ୍ଷ, ସେମାନେ ସମସ୍ତେ ଜବ୍ କରିବେ। ଇଏ ସବୁ କଥା ହେଉଛି କେବଳ ଯେ ମୁଁ କହିବି ଆପଣମାନଙ୍କର ଆଜିକାର କଥା ନୁହେଁ, ଚାଲିଛି ଅଲରେଡ଼ି ପ୍ରୋସେସ୍ ଚାଲିଛି, ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ଆପଣମାନଙ୍କୁ 10ରୁ 15 ବର୍ଷ ଲାଗିଯାଉଛି କୁଆଡ଼େ ଗୋଟେ ଓଡ଼ିଶାରେ ଜବ୍ଟେ କରିବା ପାଇଁ, 38 ବର୍ଷ ଲାଷ୍ଟରେ ପାଉଛନ୍ତି ପୁରା ବୁଢ଼ା ହେଲା ପରେ। ଠିକ୍ ଅଛି, ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କୁ କହୁଛି, ଯେଉଁମାନେ ପୁଣି ରହିଲା 6 ବର୍ଷ ସେମାନେ ପଢ଼ିକି ରହୁଛନ୍ତି। ଯେଉଁମାନେ ଲାଇବ୍ରେରୀ ଆପଣ ଯେଉଁମାନେ ଯାଉଥିବେ, ଷ୍ଟେଟ୍ ଲାଇବ୍ରେରୀ ହେଇଯାଉ, ଠିକ୍ ଅଛି, ଓଡ଼ିଶାର ସବୁଠୁ ବଡ଼ ଲାଇବ୍ରେରୀ ଯଦି କହିବେ ଭୁବନେଶ୍ୱର ଷ୍ଟେଟ୍ ଲାଇବ୍ରେରୀ, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ, ସେଠି ଯାଇକି ଆପଣମାନେ ଦେଖିପାରିବେ କେତେ ଏଜେଡ୍ ପିଲା ସବୁ ଥିବେ। ଅନ୍ୟ କୌଣସି ଲାଇବ୍ରେରୀ, କଟକର ଲାଇବ୍ରେରୀକୁ ଯିବେ ଦେଖିବେ, ଏଠି ସୂଚନା ଭବନ ଭୁବନେଶ୍ୱରକୁ ଯିବେ, କା ପ୍ରାଇଭେଟ୍ ସେକ୍ଟର ଲାଇବ୍ରେରୀକୁ ଯିବେ, ତ ସେଠି ଆପଣମାନେ ଦେଖିବାକୁ ପାଇବେ। ବେଶୀ ଆପଣ ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ମାନଙ୍କୁ ଯିବେ ତ ଦେଖିବେ ସେଇଠି, କାରଣ ଯେଉଁମାନଙ୍କ ଏଜ୍ ହେଇଯାଇଥାଏ ସେମାନେ ଆଉ ପେଡ଼୍ ବାଲା ଲାଇବ୍ରେରୀକୁ ପ୍ରାୟ ଯାଆନ୍ତିନି। ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ହେଇଗଲା କଟକର, ଭୁବନେଶ୍ୱର ହେଇଗଲା, ଠିକ୍ ଅଛି, ଭୁବନେଶ୍ୱର ବହୁତ ସାରା ଗଭର୍ଣ୍ଣମେଣ୍ଟ ଲାଇବ୍ରେରୀ ଅଛି, କିନ୍ତୁ ସବୁ ଯେଉଁଟା ଆପଣଙ୍କର ବଡ଼, ଯେଉଁଟା ଓଡ଼ିଶା ସବୁଠୁ ବଡ଼ ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ଯାଇପାରନ୍ତି, ସୂଚନା ଭବନ ଯାଇପାରନ୍ତି, ସେଠି ଯାଇକି ଦେଖିବେ କେତେ ଏଜ୍ର ପିଲା ସବୁ ଅଛନ୍ତି। ଠିକ୍ ଅଛି, କ'ଣ ସେମାନେ 10-15 ବର୍ଷ ହେଲା କରୁଛନ୍ତି? କ'ଣ ସେମାନେ ପଢ଼ୁନାହାନ୍ତି? ସେମାନେ ପଢ଼ୁଛନ୍ତି, ସେମାନଙ୍କ ସହିତ ସିଷ୍ଟମ୍ ଖେଳୁଛି। ଠିକ୍ ଅଛି, ଆପଣ ଦେଖିଥିବେ ସବୁବେଳେ ପ୍ରୋସେସ୍ ଚେଞ୍ଜ, ସବୁବେଳେ OSSCର ପ୍ରୋସେସ୍ ସବୁବେଳେ ଚେଞ୍ଜ। ଆଗରୁ ତ ଆପଣଙ୍କ ଯାହା ପ୍ରୋସେସ୍ ଥିଲା, ତାପରେ ଏବେ ପ୍ରୋସେସ୍ ପୁରା ସବୁବେଳେ ଚେଞ୍ଜ, କେତେବେଳେ ଅନଲାଇନ୍, କେତେବେଳେ ଅଫଲାଇନ୍, କେତେବେଳେ ସିଲାବସ୍ ଚେଞ୍ଜ, କେତେବେଳେ ଆପଣ DI ଅଧିକ, କେତେବେଳେ ମ୍ୟାଥମେଟିକ୍ସ ଅଧିକ, କେତେବେଳେ ଜିକେକୁ ବେଶୀ ଏମ୍ଫାସିସ୍, କେତେବେଳେ ପୁରା ଜିକେକୁ କାଢ଼ିଦେବା, କରେଣ୍ଟ ଆଫେୟାର୍ସ ଏଣ୍ଟ୍ରି କରିଦେବା। ତ ଏସବୁ ପ୍ରୋସେସ୍ ସବୁ କରିବାର ମୁଖ୍ୟ କାରଣ ହେଉଛି ପିଲାମାନଙ୍କୁ ହନ୍ତସନ୍ତ କରିବା, ଆଉ କିଛି ନୁହେଁ।
ଏବେ ତ ଯେତିକି ପ୍ରୁଫ୍ ଆସିଛି, ଏବେ ଏମାନଙ୍କୁ ଡାଇରେକ୍ଟ ଆପଣମାନେ ଯଦି କହିବେ ବି ଏମାନେ ହିଁ ବିକୁଛନ୍ତି, କିଛି ଭଲ ହେବନି। OSSC direct ବିକୁଛି କହିପାରିବେ, OPSC post direct ଦଲାଲି କରିକି ନିଜେ ବିକୁଛି କହିବେ, OSSSC ବି ବିକୁଛି କହିପାରିବେ। କୌଣସି ଏଥିରେ ଆଉ ଏବେ ଡରିବାର ନାହିଁ କି କିଛି ଆପଣମାନଙ୍କର ଏହାପରେ ଆଉ କିଛି କେହି ପ୍ରଶ୍ନ ଉଠାଇ ପାରିବେନି। ସେମାନେ ଭୁଲ କରିଛନ୍ତି, ଜବ୍ ଦିଅନ୍ତୁ ନ ଦିଅନ୍ତୁ, କିନ୍ତୁ ସେମାନେ ବିକୁଛନ୍ତି, ଆପଣମାନେ ଡାଇରେକ୍ଟ କହିପାରିବେ। ପିଓର ଏମିତି କ୍ୱେଶ୍ଚନ୍ କଲା, କଟଅଫ୍ ଯେତେବେଳେ ଯିବ ଆପଣମାନେ ଆସିବେ, ଦେଖିବେ କେମିତି। ଆରଥର ଆର୍ଆଇର ଏକ୍ଜାମ୍ ହେଇଥିଲା, ଆପଣମାନେ ଦେଖିଥିବେ ଆର୍ଆଇର କେମିତି ପୋଷ୍ଟର ଗଲା, କେମିତି ମାନେ କଟଅଫ୍ କେମିତି ଗଲା, ଆପଣମାନେ ଦେଖିଥିବେ ଯଦି ଇମାଜିନ୍ କରିବେନି, ଠିକ୍ ଅଛି। ଆଉ ତ ଯେଉଁମାନେ ପଢ଼ୁଥିଲେ, ସେ ପଢ଼ା ମାନେ ନିଜ ସର୍କଲ୍ ଭିତରେ ଆପଣ ଦେଖିଥିବେ, ଭଲ ଭଲ ପିଲା ପାଇନାହାନ୍ତି ଆର୍ଆଇ, ଠିକ୍ ଅଛି। ତାପରେ କିଛି ଦିନ ପରେ ଆସୁଛି କି ୟୁଟ୍ୟୁବରେ ସବୁ ଆପଣଙ୍କର ଆସିଯିବ ମୋଟିଭେସନ୍, କେମିତି ମୁଁ ଆର୍ଆଇ ପାଇଲି, 6 ଘଣ୍ଟା ପଢ଼ୁଥିଲି। ଏଠି ପିଲା ଆସିକି 18 ଘଣ୍ଟା ପଢ଼ୁଛନ୍ତି, ଠିକ୍ ଅଛି। ତେଣୁ ସେସବୁ ଯେଉଁମାନେ ପ୍ରିପାରେସନ୍ କରୁନଥିବେ ତାଙ୍କ ପାଇଁ ମୋଟିଭେସନ୍ ତ ଭଲ, ଯେଉଁମାନେ ପ୍ରିପେୟାର କରୁଛନ୍ତି ସେସବୁ ମୋଟିଭେସନ୍ ଦେଖି ଆଉ ଡିମୋଟିଭେଟ୍ ହେଇଯିବେ, ଠିକ୍ ଅଛି। ଏବେ କ'ଣ ପିଲାମାନେ କରିବା ଉଚିତ? ଯେମିତି ଆପଣଙ୍କ ଦେଖନ୍ତୁ, ଯେଇ ପିଲାମାନେ ଯାଇ କହିଥିଲେ, କମ୍ପ୍ଲେନ୍ କରିଥିଲେ, ତ ସିଏ ଗୋଟେ ପ୍ରକାର ଗୋଟେ ପଦକ୍ଷେପ ଥିଲା। କିନ୍ତୁ ସେଠି ଆକ୍ଚୁଆଲି ସବୁ ପିଲା ହିଁ ଏଡ଼୍ ହେବାର ଥିଲା। ଯେତେ ଅଛନ୍ତି ଓଡ଼ିଶାର ମାନେ ଯେଉଁମାନେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ହେଉଛନ୍ତି, ସେମାନେ ଗୋଟେ ମାନେ ଏଡ଼୍ ହେବାର ଥିଲା, ଗୋଟେ ଯାଇକି ସମସ୍ତେ ଯାଇକି ସେ ସେଇଠି ଭାଗ ନେବାର ଥିଲା ବା ସମସ୍ତେ ଏକାଠି ହେବାର ଥିଲା। ଏ ସମୟ ଆସିଯାଇଛି ସମସ୍ତେ ଏକାଠି ହେବା। କାରଣ ଯଦି ଦେଖନ୍ତୁ, 2,60,000 ପୋଷ୍ଟ, ଯେ ବି ପୋଷ୍ଟ ଅଛି ଆଗକୁ ଏରା ମାନେ ଯାହା ବି ଅଛି, ଯଦି ସ୍ୱଚ୍ଛତା ସହିତ ନ ହେବ ନା, ଆପଣ ଯେତେ ପରିଶ୍ରମ କରନ୍ତୁ, ହଁ, ମାଇଣ୍ଡଟା ଗୋଟେ ଗୋଟେ ପିଲାଙ୍କର ଅଛି ଆମେ କରପସନ୍କୁ ବିଟ୍ କରିବା। ଯେକୌଣସି ଫିଲ୍ମ ମୁଭି ହେଇନି, ଆପଣମାନେ ବିଟ୍ କରିବା ଅର୍ଥାତ୍ କରିବେ, କିଛି ପିଲା ସେ ଯିବେ, ସମସ୍ତେ କରିପାରିବେନି, ଠିକ୍ ଅଛି। ବହୁତ ରହିଛି, ମାନେ କରପସନ୍କୁ ବିଟ୍ କରିବା ଏତେ ସହଜ କଥା ନୁହେଁ, ବୁଝିପାରୁଛନ୍ତି? ଏଭରେଜ୍ ଯଦି ଜଣେ ପାଇଯିବ, ପୁରା ହାଇ ସ୍କୋରକୁ ଯିବା। ଆଉ କରପସନ୍କୁ ବିଟ୍ କରିବା ଅର୍ଥାତ୍ ନିଜ ନିଜ ଯେଉଁମାନେ ଭଲ ଭଲ ପିଲା ତାଙ୍କୁ କାଟିବା ସହିତ ଆପଣମାନଙ୍କୁ ଜଣକୁ 180% 180 କହିଦିଆଯିବ, ତାକୁ ଆପଣ କାଟିବେ, ବୁଝିପାରୁଛନ୍ତି? ଏ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ ହେଇଯିବ ଆପଣମାନଙ୍କ ପାଇଁ। ତେବେ ଆଗକୁ ଯେତେ ଏକ୍ଜାମ୍ ଅଛି, ତାକୁ ସ୍ୱଚ୍ଛତାର ସହିତ କରିବା ପାଇଁ ଆପଣମାନେ ଯେମିତି ବି କରନ୍ତୁ, ଟ୍ୱିଟର୍ ହ୍ୟାଣ୍ଡେଲରେ ସମସ୍ତେ ଟ୍ୱିଟ୍ କରନ୍ତୁ। ଆପଣ ଦେଖୁଥିବେ, ଏଜୁକେସନ୍ ଯେଉଁମାନେ ପ୍ରିପେୟାର ବି ହେଉଛନ୍ତି, ସେମାନେ ବି ତାଙ୍କର ବି କିଛି ନାହିଁ, ଏକ୍ଜାମ୍ ଟାଇମ୍ରେ ପ୍ରିପାରେସନ୍ ବହୁତ ଭଲ ଭାବରେ କରୁଛନ୍ତି, କିନ୍ତୁ ସେମାନେ ଯେତେବେଳେ ହାରି ଯାଉଛନ୍ତି ସେତେବେଳେ ମାଇଣ୍ଡ ଆସୁଛି, ତା ପୂର୍ବରୁ ଆସୁନି ଯେ ପ୍ରୋସେସ୍ରେ କ'ଣ ଡିଫିକଲ୍ଟ ରହୁଛି, ଠିକ୍ ଅଛି। ଯଦି ସବୁ ପିଲା ଚାହିଁବେ ତ ସବୁକିଛି ଚେଞ୍ଜ ହେଇପାରିବ। ଏତେ ଜଣ ଟ୍ୱିଟ୍ କରନ୍ତୁ ଯାଇକି ସମସ୍ତ, ଯିଏ 5T ସଚିବ ତାଙ୍କୁ କରନ୍ତୁ କି ନବୀନ ପଟ୍ଟନାୟକ କରନ୍ତୁ କି ଆପଣ SSC କି OSSSC ସମସ୍ତଙ୍କୁ ଟ୍ୱିଟ୍ କରିପାରିବେ, କିମ୍ବା ଯାଇକି ଆପଣମାନେ ସମସ୍ତେ ଯାଇକି ଥରେ ଯାଇକି ଦେଖା କରିପାରିବେ। ତ ସ୍ୱଚ୍ଛତାର ସହିତ ଯଦି ସମସ୍ତେ ଜାଗିବେ ତ ଟୋଟାଲ୍ ହେଉଛି ଆପଣଙ୍କର ସବୁକିଛି ବଦଳିଯିବ। ସବୁକିଛି ଷ୍ଟୁଡେଣ୍ଟଙ୍କ ହାତରେ ଥାଏ, ଠିକ୍ ଅଛି। ଯଦି ସେମାନେ ଚୁପ୍ ହେଇକି ରହିଯିବେ ତ ସେମିତି ପୁଣି ଆଗକୁ ଏମିତି ପ୍ରୋସେସ୍ ଆସୁଥିବ, ପେପରରେ ପବ୍ଲିଶ ହେଉଥିବ, ବିରଞ୍ଚି କଥା ଆପଣ ଦେଖିଥିବେ, ସେମିତି ପ୍ରୋସେସ୍ ହେଇଥିଲା, କିଛି ଆପଣଙ୍କର ହେବନି। ସେମିତି ଏକ୍ଜାମ୍ ହେବ, ସେମିତି ବିକ୍ରି ହେବ। ଯଦି ପରିଶ୍ରମ କିଛି ଆପଣ ବିଟ୍ କରିଲେ କରପସନ୍କୁ ତ ଜବ୍ କରିବେ, ନହେଲେ ଆପଣମାନଙ୍କର ବି ଏଜ୍ କରିଯିବ, ବୁଝିହେଲା? ତ ଆଜି ଆପଣ ଯେକୌଣସି ପେପର ଖୋଲିକି ଦେଖନ୍ତୁ, ଏସବୁ ଡିଟେଲ୍ସରେ ଅଛି। ତ ୟା ଉପରେ ଅଧିକ କିଛି କହିବାର ନାହିଁ, କିଛି ଆପଣ କରିପାରିବେନି ଯେ ଆପଣ ପଢ଼ିଲେ ଜବ୍ କରିବେ, ସେ କଥା ମୁଁ ଆପଣଙ୍କ ଏ ଭିଡ଼ିଓରେ କହିପାରିବିନି, କାରଣ ଏବେ ଆଉ ସେ ପ୍ରୋସେସ୍ ନାହିଁ। ଆପଣମାନେ ଚାହିଁଲେ ତାକୁ ଆପଣ ଭଲ ଭାବରେ ଦେଖିପାରିବେ, ଠିକ୍ ଅଛି, ବୁଝିହେଲା? ତ ସବୁ ପେପର ୟାକୁ ଆଉ ଏଥର ବି ମୁଁ କହିବି, ଆପଣଙ୍କର ସବୁ ମିଡ଼ିଆ ବି ୟାକୁ କଭରେଜ୍ କରିଛନ୍ତି। ସବୁ ମିଡ଼ିଆ ଆପଣ କାଲି ଦେଖିବେ, ଜେଇରକୁ ଯାଇକି ସମସ୍ତେ କରିଛନ୍ତି। ସେଇଟା ଗୋଟେ ବଡ଼ ଜିନିଷ ଯେ ସେମାନେ ବି ସପୋର୍ଟ ଦେଇଛନ୍ତି, ଠିକ୍ ଅଛି। ତ ଏବେ ପିଲାମାନଙ୍କ ପାଳି। ତ ଯେଉଁ ପିଓର କଥା ହେଇଗଲା, ତା ଉପରେ କ'ଣ କରିପାରିବେ, ଯାଇକି କ'ଣ କରିବେ? ତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କରି ଉପରେ ଏଇଟା ଡିପେଣ୍ଡ କରେ। ଯଦି ସେମାନେ ସ୍ୱଚ୍ଛତାର ସହିତ ଚାହିଁବେ, ଅଫଲାଇନ୍ ଏକ୍ଜାମ୍ରେ ହିଁ ବହୁତ ସ୍ୱଚ୍ଛତା ହେବ। ମନେ ରଖନ୍ତୁ, ଅନଲାଇନ୍ରେ ବେଶୀ କରପସନ୍ ଅଛି, କାରଣ ଅନଲାଇନ୍ରେ ମାନେ ସେତେ ଭଲ ସର୍ଭର ୟୁଜ୍ କରୁନାହାନ୍ତି, ଭଲ ଆପଣଙ୍କ ଯାହାକୁ ତାକୁ ଦେଉଛନ୍ତି, ଠିକ୍ ସେ ଟେଣ୍ଡର ଯିଏ ନେଉଛି ସିଏ ବି ଦୁଇ ଜଣ ଖାଇଯାଉଛନ୍ତି ସେଠି, ହେଲା। ଅନଲାଇନ୍ ଯେତେବେଳେ ଦେଇଥିବେ ତାକୁ 90% କଟ ହେଉଥିଲା। ଅଫିସ୍ ସାଇଡ଼୍ ତ ଟ୍ୱିଟ୍ କରିଥିଲେ, 90% ପ୍ଲସ୍ ରଖନ୍ତୁ, ହାର୍ଡ଼ୱାର୍କ କରନ୍ତୁ, ଆଉ କିଛି ନାହିଁ। ସେତେବେଳେ ଦେଖିଥିବେ ଦୁଇ ଜଣ ଖାଉଥିଲେ, ଠିକ୍ ଅଛି। ଡାଇରେକ୍ଟ କହିବେ, ଯେଉଁ ଯିଏ କଣ୍ଡକ୍ଟ କରାଉଛି OSSC କହିବେ, ଖାଉଥିଲେ, ଡାଇରେକ୍ଟ କହିବେ, ଏଠି ଆଉ କିଛି ଡରିବାର ନାହିଁ। ନେକ୍ସଟ ଆପଣଙ୍କର ଯେଉଁମାନେ କଣ୍ଡକ୍ଟ କରୁଥିଲେ ଏକ୍ଜାମ୍, ଯାହାକୁ ଟେଣ୍ଡର ଦିଆଥିଲା, ସେମାନେ କହିଲେ ଆମେ ବି ଖାଇଯିବା, ଠିକ୍ ଅଛି। କିଛି ଦୁଇ ଜଣ ଖାଉଥିଲେ, ଆଉ କିଛି ବଳୁନଥିଲା, ଠିକ୍, ସେଥିପାଇଁ 90% ଯାଉଥିଲା। ଅଫଲାଇନ୍ ହେଲା ବେଳକୁ କେବଳ ଅଫଲାଇନ୍ରେ ଯେଉଁମାନେ ରହିଲେ, ଡାଇରେକ୍ଟ ସିଷ୍ଟମ୍ ସିଏ ହିଁ ଆପଣଙ୍କର ତାକୁ କ୍ୟାପଚର୍ କରୁଛି। କାରଣ ଦଲାଲ କଲେ ସେଇମାନେ କିଏ ଦେବ ତାଙ୍କୁ କ୍ୱେଶ୍ଚନ୍? ଏମାନଙ୍କୁ କେବଳ ମହରା ବନାଉଛି କି ଧରା ପଡ଼ିଲେ ଏମାନଙ୍କ ଉପରେ ଇଫେକ୍ଟ ପଡ଼ିବନି, ବୁଝିହେଲା? ଗୋଟେ ମାନେ ପାଚେରୀ, ଦଲାଲ କହିଲେ ତାଙ୍କ ଆଗରେ ଏମାନେ ହେଉଛନ୍ତି ସେମାନଙ୍କ ପାଚେରୀ, ତାଙ୍କ ପାଇଁ ଗୋଟେ ମୋହରା ଏମାନେ, ମାନେ ତାଙ୍କୁ ବିପଦ ଯିବନି, ବୁଝିହେଲା? ଏତିକି ପ୍ରୋସେସ୍, ଆଉ କିଛି ନାହିଁ। ଭାବୁଛି ଆପଣମାନେ ବୁଝିପାରୁଥିବେ ମୁଁ କ'ଣ ବୁଝିବାକୁ ଚାହୁଁଛି। ଯଦି ଭିଡ଼ିଓରେ ଆପଣଙ୍କୁ ଲାଗିଲା, ସେୟାର କରିବା ଉଚିତ, ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, ନିଶ୍ଚୟ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। Thank you.